ଡାକେ ହାତ ଠାରି ଧରା ଦିଏ, ଧରା ଦିଏ ନା ତାକୁ, ଛାଇ ପରି ଥାଏ ତାକୁ।
ତ hi guys, welcome to my channel Jyoti Krishna Edit। ତ ପୁଣି ଥରେ ଆପଣମାନଙ୍କୁ ମୋ ନ୍ୟୁ ଭିଡ଼ିଓରେ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି ଯେ ଏହିପରି ଷ୍ଟାଟସ୍ ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ। ତ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବା, ସେୟାର କରିବା। ଆଉ ଚ୍ୟାନେଲକୁ ଯେଉଁମାନେ ଏ ପର୍ଯ୍ୟନ୍ତ ହେଲା ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅଲ୍ ସେଟ୍ କରିଦେବେ। ତାହେଲେ ମୁଁ ଯେତେବେଳେ ବି ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିଯିବ। ତ ଚାଲ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ। ତ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଗୋଟେ ରେଜୁଲେସନ୍ ଏଠି ସିଲେକ୍ଟ କରିନେବେ, 9.16 ରେଜୁଲେସନ୍ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏବେ କ'ଣ କରିବେ ନା, ପ୍ରଥମେ ଗୋଟେ ଅଡ଼ିଓ ଆଡ଼୍ କରିନେବେ, ମାନେ ସଙ୍ଗ୍ ଆଡ଼୍ କରିନେବେ। ତୁମେ ଯେଉଁ ସଙ୍ଗରେ ବି ଏଡ଼ିଟିଂ କରିବ, ସେ ସଙ୍ଗଟିକୁ ପ୍ରଥମେ ଆଡ଼୍ କରିନେବ। ତ ଏଠୁ ମୁଁ ଗୋଟେ ଭିଡ଼ିଓର ସଙ୍ଗଟିକୁ କଟ୍ କରିନେଉଛି, ଏକ୍ସଟ୍ରା ଅଡ଼ିଓ କରିନେଲି, ଭିଡ଼ିଓ ଲେୟାରଟିକୁ ଡିଲିଟ୍ କରିଦେଲି। ଡିଲିଟ୍ କରିସାରିଲା ପରେ ଲାଇରିକ୍ସ ସଙ୍ଗରେ ଯେପରି ବିଟ୍ ମାର୍କ ଦିଆଯାଏ, ସେହିପରି ଗୀତର ଶୁଣିକି ବିଟ୍ ମାର୍କ ଦେବେ। ତ ଏଠି ମୁଁ ଶୁଣୁଛି।
ଡାକେ ହାତ ଠାରି।
ତ ଏଠି ଫାଷ୍ଟ କ'ଣ ଅଛି ନା, ଡାକେ ହାତ ଠାରି। ତ ଏଠି ମୁଁ ବିଟ୍ ମାର୍କ ଦେଇଦେଉଛି। ତ ଦେଖିପାରିଲେ ବିଟ୍ ମାର୍କ କିପରି ଦେଲି। ତ ଏହିପରି ଗୀତଟିକୁ ଶୁଣିକି ବାକି ଅନୁସାରେ ବିଟ୍ ମାର୍କ ଦେବେ। ଏମିତି ଶୁଣିବେ, ଶୁଣି ସାରିଲା ପରେ ପୁଣି ବିଟ୍ ମାର୍କ ଦେବେ। ତ ପ୍ରଥମେ ମୁଁ ଶୁଣିକି ବିଟ୍ ମାର୍କ ଦେଇଦେଉଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ସଙ୍ଗରେ ବିଟ୍ ମାର୍କ ଦେଇଦେଇଛି। ଦେଇ ସାରିଲା ପରେ ଏବେ କ'ଣ କରିବେ ନା, ଫଟୋ ଆଡ଼୍ କରିନେବେ। ତ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ମିଡ଼ିଆକୁ ଯିବେ। ତାପରେ ଏଠୁ ତୁମେ ଯେଉଁ ଫଟୋରେ ଏଡ଼ିଟିଂ କରିବେ, ସେ ଫଟୋଟିକୁ ଏଠି ଆଡ଼୍ କରିନେବେ। ତ ମୁଁ ଏଇ ଫଟୋରେ ଏଡ଼ିଟିଂ କରିବି, ତ ଆଡ଼୍ କରିନେଲି। ଆଡ଼୍ କରିସାରିଲା ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯିବି। ତାପରେ ଏଠି ଟିକେ ଏମିତି ବଢ଼େଇ ନେବି। ଯଦି ତୁମେ ଏମିତି ବଢ଼େଇ ପାରିବନି, ତାହେଲେ ଟୁ ଫିଙ୍ଗର ଏମିତି ବଢ଼େଇକି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖିପାରୁଥିବେ, ବଢ଼େଇଦେଲି। ତ ଏପରି ବଢ଼େଇଦେବେ। ବଢ଼େଇ ସାରିଲା ପରେ କ'ଣ କରିବା? ସଙ୍ଗର ଲାଷ୍ଟକୁ ଯିବେ, ଫଟୋର ଲେୟାର ଉପରେ କ୍ଲିକ୍ କରିକି ଫଟୋଟିକୁ ଲାଷ୍ଟ ଯାଏଁ ନେଇନେବେ। ନେଇ ସାରିଲା ପରେ ଏବେ କ'ଣ କରିବେ ନା, ଫଟୋରେ ଗୋଟେ ଇଫେକ୍ଟ ଦେବେ। ଦେଖିପାରୁଥିବେ, ଗୋଟେ ସ୍କାଏ କଲର୍ ଇଫେକ୍ଟ ଗୋଟେ ଅଛି, ମାନେ କଲର୍ ଗୋଟେ ଅଛି। ସେ କଲର୍ଟିକୁ ଏଠି ଆଡ଼୍ କରିବେ ନା, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଏଠି ଗୋଟେ ସେପ୍ ନେଇନେବେ। ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଏରିଆ କରିସାରିଲା ପରେ କଲର୍କୁ ଯିବ। ତାପରେ ଏଇ କଲର୍ଟିକୁ ସିଲେକ୍ଟ କରିନେବ। ତ ଏଇ କଲର୍ ଆଡ଼୍ କରିବ, ତ ଏଇ କଲର୍ଟିକୁ ସିଲେକ୍ଟ କରିନେବ। ତାପରେ ବ୍ୟାକ୍ ଆସିବ। ବ୍ୟାକ୍ ଆସିଲା ବ୍ଲେଣ୍ଡିଂ ଅପାସିଟିକୁ ଯିବ। ତାପରେ ଡାର୍କକୁ ଯିବ। ଡାର୍କ ଗଲା ପରେ ଏଇଠି ଏମିତି ସିଲେକ୍ଟ କରିନେବ। ଫାଷ୍ଟକୁ ସିଲେକ୍ଟ କରିନେବ, ମଲ୍ଟିପ୍ଲେ ସିଲେକ୍ଟ କରିନେବ। ସିଲେକ୍ଟ କରିସାରିଲା ପରେ ଲେୟାରଟିକୁ ଏମିତି ଲାଷ୍ଟ ଯାଏଁ ଏମିତି ନେଇ ନେବ। ନେଇ ସାରିଲା ପରେ ଦେଖିପାରୁଥିବେ, ଫଟୋରେ ଆମର ବର୍ତ୍ତମାନ କଲର୍ ଇଫେକ୍ଟ ଆସିଯାଇଛି। ତ ବର୍ତ୍ତମାନ କ'ଣ କରିବେ ନା, ଲାଇରିକ୍ସ ଲେଖିବେ। ଲାଇରିକ୍ସ କିପରି ଲେଖିବେ ନା, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଏଠି ଟେକ୍ସଟଟିକୁ ନେଇ ନେବେ। ନେଇ ସାରିଲା ପରେ ଏଠି ଫାଷ୍ଟ ଯେଉଁ ଲାଇରିକ୍ସଟି ଥିବ, ସେଟାକୁ ଏଠି ଲେଖିବେ। ତ ଫାଷ୍ଟ ଦେଖ, ଏଠି କଲର୍ଟିକୁ ଏଠି ଚୁଜ୍ କରିନେବେ। କେଉଁ କଲର୍ ନା, ଏଇ କଲର୍ଟିକୁ ଚୁଜ୍ କରିନେବେ। ତ ଏଠି ଦେଖିପାରୁଥିବେ, ମୁଁ ଦେଖାଇ ଦେଉଛି କେଉଁ କଲର୍। ତ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ, ଏଇ କଲର୍ଟିକୁ ଚୁଜ୍ କରିନେବେ। ଚୁଜ୍ କରିନେଲେ ତ ଫାଷ୍ଟ ଆମର କ'ଣ ଅଛି ନା, ଡାକେ ହାତ ଠାରି। ତ ଫାଷ୍ଟ ଏଠି ଲେଖିନେବେ, ଖାଲି ଡାକେଟାକୁ ଲେଖିନେବେ ଏଠି। ତ ଏଠି ଗୀତର ଫାଷ୍ଟ ଅଛି ଡାକେ ହାତ ଠାରି। ତ ହାତ ଠାରିଟାକୁ ପଛରେ ଲେଖିବେ, ପ୍ରଥମେ ଲେଖିନେବେ ଡାକେ। ଡାକେଟାକୁ ଲେଖିବେ। ଲେଖି ସାରିଲା ପରେ କଲର୍ ସିଲେକ୍ଟ କରିନେଲେ। କଲର୍ ସିଲେକ୍ଟ କରିସାରିଲା ଫଣ୍ଟ ଗୋଟେ ସିମ୍ପଲ୍ ଫଣ୍ଟ ଏଠି ସିଲେକ୍ଟ କରିନେବେ। ଏମିତିକା ମୁଁ ଯେମିତି ଗୋଟେ ସିଲେକ୍ଟ କଲି, ସିମ୍ପଲ୍ ଫଣ୍ଟ ସିଲେକ୍ଟ କରିନେବେ। ଟିକ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତୁମେ ଯେଉଁଠି ଟେକ୍ସଟଟିକୁ ରଖିବା ପାଇଁ ଚାହୁଁଛ, ମାନେ ଲାଇରିକ୍ସ ଟେକ୍ସଟଟିକୁ, ତ ସେଇଠି ରଖିଦେ। ରଖି ସାରିଲା ପରେ କ'ଣ କରିବେ ନା, ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଏଥିରୁ ଗୋଟେ ସେଡ଼ୋ କାଟି ନେବେ। ବର୍ଡ଼ର ଆଣ୍ଡ ସେଡ଼ୋ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେଡ଼ୋକୁ ଯିବେ। ସେଡ଼ୋ ଗଲା ପରେ ଏଇ ଯେ ସେଡ଼ୋ ଅପସନ୍ଟିକୁ ଅନ୍ କରିଦେବେ। ଅନ୍ କରିସାରିଲା ପରେ କଲର୍ଟିକୁ ଏଠି ହ୍ୱାଇଟ୍ ସିଲେକ୍ଟ କରିନେବେ। ତାପରେ ଦେଖିବେ ତ ଏଠି କଲର୍ ତଳେ ଲେଖା ହେଇଛି ସାଇଜ୍। ସାଇଜ୍ ଉପରେ କ୍ଲିକ୍ କରିକି ଏ ଲେୟାରଟିକୁ ଏମିତି ବଢ଼ାଇ ଦେବେ, ତୁମେ ଯେତିକ ଲାଇଟ୍ ରଖିବା ପାଇଁ ଚାହୁଁଛ। ରଖିଦେଲେ। ରଖି ସାରିଲା ପରେ ଏବେ କ'ଣ କରିବେ ନା, ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ଏଥିରୁ ଗୋଟେ ଡୁପ୍ଲିକେଟ୍ ଲେୟାର ଏମିତି କାଟିନେବେ। ଡୁପ୍ଲିକେଟ୍ ଲେୟାର କାଟିନେଲେ କପି ଲେୟାର ଉପରେ କ୍ଲିକ୍ କରିଦେବେ। ଯେଉଁଟା ତୁମେ ଡୁପ୍ଲିକେଟ୍ କଲ, ତାକୁ ଏମିତି ଉପରକୁ ନେଇଯିବେ। ତ ଦେଖିପାରୁଥିବେ, ସେଠି ଉପରକୁ ନେଇଯିବେ। ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ ଏଡ଼ିଟ୍ ଟେକ୍ସଟକୁ ଯିବେ। ତାପରେ ଏଠି ଯେଉଁ ସେକେଣ୍ଡଟା ଅଛି, ଡାକେ ତ ଲେଖିଦେଲେ, ତାପରେ ହାତ ଠାରିଟାକୁ ଏଠି ଲେଖିଦେବେ। ହା ତ ଠାରି, ହାତ ଠାରି ଲେଖିଲେ। ଲେଖି ସାରିଲା ପରେ କ'ଣ କରିବେ ନା, ଏଠି ଏମିତି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଫଣ୍ଟ ଏମିତି ଚୁଜ୍ କରିନେବେ, ଅଲଗା ଫଣ୍ଟ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଏଠି କ'ଣ କରିବେ ନା, କଲର୍ଟିକୁ ହ୍ୱାଇଟ୍ କରିଦେବେ। ଏମିତି ହ୍ୱାଇଟ୍ କରିନେବେ। ହ୍ୱାଇଟ୍ କରିସାରିଲା ପରେ ତାପରେ ଟିକ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ ଆଉଥରେ। ତାପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯିବ। ତାପରେ ଏମିତି ଟିକେ ବଢ଼େଇ ଦେବେ, ଏମିତି ବଢ଼େଇ ଦେବେ। ଏ ଟେକ୍ସଟଟିକୁ ଏମିତି ବଡ଼ ହିଁ ରଖିବେ। ରଖିଦେଲେ। ରଖି ସାରିଲା ପରେ ଏବେ କ'ଣ କରିବେ ନା, ଏଇ ଯେ ଟେକ୍ସଟ ଲେୟାରଟିକୁ କ'ଣ କରିବେ ନା ତଳକୁ ନେଇ ଆସିବେ। ତଳକୁ ଆଣିଲେ ତାପରେ ଯେଉଁ ବର୍ତ୍ତମାନ ଯେଉଁଟା ଏଡ଼ିଟ୍ କଲେ, ହାତ ଠାରି ଲେଖା ହେଇଛି, ସେଇ ଲେୟାର୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଡ଼ିଟ୍, ସରି, ଏଡ଼ିଟ୍ ଟେକ୍ସଟକୁ ଯିବେନି, କଲର୍କୁ ଯିବେ। କଲର୍ ଗଲା ପରେ ଏଇଠି କ୍ଲିକ୍ କରିଦେବେ। ମୁଁ ଯେଉଁଠି କ୍ଲିକ୍ କଲି, ଏଇ ଜାଗାରେ କ୍ଲିକ୍ କରିଦେବେ। ଦେଖାଇ ଦେଉଛି କେଉଁ ଜାଗାରେ। ତ ଏଇ ଜାଗାରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା ଏଇ ଯେ ବ୍ଲାକ୍ କଲର୍ଟିକୁ ହ୍ୱାଇଟ୍ ସିଲେକ୍ଟ କରିନେବେ, ଏପାରି ହ୍ୱାଇଟ୍ କଲର୍ଟିକୁ ବ୍ଲାକ୍ ସିଲେକ୍ଟ କରିନେବେ। ଖାଲି ଚେଞ୍ଜ କରିଦେବେ, ଏପାରି ସେପାରି ଚେଞ୍ଜ କରିଦେବେ। ଚେଞ୍ଜ କରିସାରିଲା ପରେ ଏ ଯେ ଡଟ୍ଟାକୁ ଏମିତି ପାଖକୁ ଟାଣି ଆଣିବେ। କେଉଁ ଡଟ୍ଟା କହୁଛି ଦେଖ। ତ ଏଇ ଡଟ୍ଟାକୁ ଏଇଠି ପାଖକୁ ଟାଣି ଆଣିବେ, ପାଖକୁ ଟାଣି ଆଣିବେ। ତ ଏମିତି ପାଖକୁ ଟାଣି ଆଣିବେ, ତାପରେ ଉପରକୁ ଟିକେ ନେଇଯିବେ, ଯେମିତି ଫଣ୍ଟଟି ଆମର ଏମିତି ଟିକେ ଦେଖାଯିବ। ଦେଖିଗଲେ, ଏମିତିଆ ଦେଖାଗଲା। ତାପରେ କ'ଣ କରିବେ ନା ବେକ୍ ଆସିଯିବେ, ବେକ୍ ଆସିଯିବେ। ବେକ୍ ଆସିସାରିଲା ପରେ ଦେଖିପାରୁଥିବେ, ଏହିପରି ଆମର ହେଇଗଲା। ତାର କ'ଣ କରିବେ ନା ଆଉ ଗୋଟେ ଟେକ୍ସଟ ଲେୟାର ଏଠି ଗୋଟେ କାଟିଦେବେ। ଟେକ୍ସଟ ଲେୟାର କାଟି ସାରିଲା ପରେ ଇମୋଜି ଏଠି ଦେଇଦେବେ। ତୁମେ ଯେଉଁ ଇମୋଜି ଦେବା ପାଇଁ ଚାହୁଁଛ, ତ ମୁଁ ଏମିତି ଦେଇଦେଉଛି। ତ ଗୋଟେ ଇମୋଜି ଦେଇଦେବେ। ଦେଇସାରିଲା ପରେ କଲର୍କୁ ଯିବେ। କଲର୍ ଗଲା ପରେ ଏଠି କ୍ଲିକ୍ କରିକି ଏଇ ଡଟ୍ଟିକୁ ଏମିତି କମ୍ କରିଦେବେ। ଦେଲେ ସେଠି ଆମର ଇମୋଜିଟି ଦେଖାଯିବ। ଉପରେ ଦେଖିପାରୁଥିବେ, ଇମୋଜିଟି ଦେଖାଯାଉଛି। ତାକୁ ଆଣିବେ। ତାକୁ ଆଣି ସାରିଲା ପରେ ଇମୋଜିଟିକୁ ନେଇ ଆସିବେ। ନେଇ ଆସି ସାରିଲା ପରେ ତାକୁ ଏମିତି ତଳେ ଏମିତି ରଖିଦେବେ। ରଖିଦେଲେ, ରଖିସାରିଲା ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ ତିନିଟା ଲେୟାରକୁ ଏମିତି ସିଲେକ୍ଟ କରିନେବେ। ଦେଖିପାରୁଥିବେ, ଏଠି ତିନୋଟି ଲେୟାରକୁ ମୁଁ ସିଲେକ୍ଟ କରିନି, ଦୁଇଟା ଟେକ୍ସଟ ଲେୟାର ଆଉ ଗୋଟେ ଇମୋଜି ଲେୟାର ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ତାକୁ ଗ୍ରୁପ୍ ଲେୟାର ଏମିତି କରିଦେବେ। ତ ଏଠି ଦେଖିପାରୁଥିବେ, ଗ୍ରୁପ୍ ଲେୟାର କରିଦେଲେ। ତାପରେ ଏଟାକୁ ଏମିତି ବିଟ୍ ମାର୍କ ଯାଇ ନେଇ ଆସିବେ। ଏମିତି ଟାଇମରକୁ ଯାଇକି ଏମିତି ଆଣିବେ। କଟ୍ କରିବେ ଯଦି ଟାଇମରରୁ ହିଁ ଯାଇକି କଟ୍ କରିବେ। କଟ୍ କରିସାରିଲା ପରେ ଏବେ କ'ଣ କରିବେ ନା ସେ ଗ୍ରୁପ୍ ଲେୟାର ଉପରେ କ୍ଲିକ୍ କରିଦେବେ। ଏଥିରେ ଗୋଟେ ଇଫେକ୍ଟ ଦେବେ। ତ ଇଫେକ୍ଟକୁ ଯିବେ, ଏଡ଼୍ ଇଫେକ୍ଟକୁ ଯିବେ। ଏଡ଼୍ ଇଫେକ୍ଟକୁ ଗଲା ପରେ କ'ଣ କରିବେ ନା ଏଠି ଫେଡ଼୍ ଇନ୍ ଆଉଟ୍ ଏଠି ସର୍ଚ୍ଚ କରିଦେବେ। ଦେଖିପାରୁଥିବେ, ଫେଡ଼୍ ଇନ୍ ଆଉଟ୍ ଆସିଯାଇଛି। ତାପରେ କ୍ଲିକ୍ ଷ୍ଟାଣ୍ଡାର୍ଡ଼ ସେଟିଂ କରିଦେବେ, ବାସ୍, ଆଉ କିଛି କରିବା ପାଇଁ ପଡ଼ିବନି। ତ ଏଠି ଦେଖିପାରୁଥିବେ, ଇଫେକ୍ଟିଭ ଆମର ହେଇଗଲା। ତ ଏବେ କ'ଣ କରିବେ ନା ଯେଉଁଟା ତୁମେ ଲେଖିଲ ସେଥିରେ ସେଡ଼ୋ ଗୋଟେ କାଢ଼ିବେ। ତ ବର୍ଡ଼ର ଆଣ୍ଡ ସେଡ଼ୋକୁ ଯିବେ। ସେଡ଼ୋକୁ ଯାଇକି ସେଡ଼ୋଟିକୁ ଅନ୍ କରିଦେବେ, କଲର୍ଟିକୁ ହ୍ୱାଇଟ୍ ସିଲେକ୍ଟ କରିଦେବେ। ଦେଖିପାରୁଥିବେ, ଅଧିକା କଲର୍ ହେଇଯାଇଛି। ତ କ'ଣ କରିବେ ନା ସାଇଜ୍କୁ ଯିବେ। ସାଇଜ୍କୁ ଗଲା ପରେ ତାକୁ ଏମିତି ଦେଖିବେ ତୁମେ କେତିକି ରଖିବ। ତାପରେ ଆଲଫାକୁ ଯାଇକି ଆଲଫାଟିକୁ ଏମିତି କମେଇ ଦେବେ। କମେଇକି କେତିକି ରଖିବେ, ତୁମେ ଯେତିକି ରଖିବା ପାଇଁ ଚାହୁଁଛ। ତ ବେଶୀ ନାହିଁ, ଏତିକ 25 ରଖିଦେବେ। ଏଠି ଦେଖିପାରୁଥିବେ, ଆଲଫାଟା 25 ଅଛି, ସାଇଜ୍ଟା 35 ଅଛି। ତାପରେ ବେକ୍ ଆସିଛି। ବେକ୍ ଆସିସାରିଲା ପରେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଏହିପରି ଇଫେକ୍ଟ ହେଇଯାଇଛି। ତ ବର୍ତ୍ତମାନ କ'ଣ କରିବେ ନା ଏଇ ଗ୍ରୁପ୍ ଲେୟାରଟିକୁ ଏମିତି କପି କରିନେବେ, କପି ଲେୟାର କରିନେବେ। ତାପରେ ସେକେଣ୍ଡ ବିଟ୍ ମାର୍କ ପାଖକୁ ଯିବେ। ତାପରେ ସେଠି ପୁଣି ପେଷ୍ଟ ଲେୟାର କରିନେବେ। ପେଷ୍ଟ ଲେୟାର କରିସାରିଲା ପରେ ପୁଣି ଲେୟାରଟି ଯଦି ଅଧିକ ଇଏ ହେଉଛି, ତାହେଲେ ଏଇଠୁ କଟ୍ କରିନେବେ, କିଛି ଅସୁବିଧା ନାହିଁ। ଟାଇମରକୁ ଯାଇକି ଏମିତି କଟ୍ କରିନେବେ। ତାପରେ କ'ଣ କରିବେ ନା ସେଇ ଲେୟାର ଉପରେ କ୍ଲିକ୍ କରିଦେବେ, ଗ୍ରୁପ୍ ଲେୟାର ଉପରେ ଏଡ଼ିଟ୍ ଗ୍ରୁପକୁ ଯିବେ। ତାପରେ ପୁଣି ଏଠି ଲାଇରିକ୍ସଟିକୁ ଏଠି ଲେଖିନେବେ, ଯେମିତି ଲେଖିଲେ ସେହିପରି ଲେଖିବେ। ତାପରେ କ'ଣ କରିବେ ନା ଏହିପରି ପେଷ୍ଟ କରିବେ। ପେଷ୍ଟ କରିସାରିଲା ପରେ ପୁଣି ସେହିପରି ଲେଖିବେ ଯେମିତି ମୁଁ କହିଦେଲି। ତ ଲାଇରିକ୍ସ ଲେଖି ସାରିଲା ପରେ କ'ଣ କରିବେ ନା ଫାଷ୍ଟକୁ ଆସିବେ। ଫାଷ୍ଟକୁ ଆସି ସାରିଲା ପରେ ଏଠି ଗୋଟେ ଭିଡ଼ିଓ ଆଡ଼୍ କରିବେ। ଦେଖିଥିବେ, ଗୋଟେ ଭିଡ଼ିଓ ଅଛି ଗୋଟେ ହାର୍ଟ ବାଲା। ତ ସେ ଭିଡ଼ିଓଟିକୁ ଆଡ଼୍ କରିବେ। ତ ସେ ଭିଡ଼ିଓଟି ଟେଲିଗ୍ରାମରେ ଅଛି, ଟେଲିଗ୍ରାମ ଯାଇକି ଡାଉନଲୋଡ଼୍ କରିନେବ। ତ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଏଠି ଭିଡ଼ିଓଟିକୁ ଆଡ଼୍ କରିନେବ। ତ ବର୍ତ୍ତମାନ ଦେଖିପାରୁଥିବେ ଏଇ ଭିଡ଼ିଓଟି। ତାର କ'ଣ କରିବେ ନା ତାକୁ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିନେବ। ଏରିଆ କରିସାରିଲା ପରେ ବ୍ଲେଣ୍ଡିଙ୍ଗକୁ ଯିବେ, ତାପରେ ଲାଇଟ୍କୁ ଯିବେ, ସ୍କ୍ରିନ୍ କରିଦେବେ। ତାପରେ କ'ଣ କରିବେ ନା ଦେଖିବେ ଭିଡ଼ିଓଟି କେତିକି ଯାଏଁ ଯାଇଛି। ତ ଦେଖିପାରୁଥିବେ, ଏଇଠୁ କଟ୍ ହେଇଯାଇଛି। ତାକୁ କ'ଣ କରିବେ ନା ଏଇଠୁ ପୁଣି ଡୁପ୍ଲିକେଟ୍ ଲେୟାର କରିନେବେ। ତାପରେ ଆକୁ ଏମିତି ବଢ଼େଇ ଦେବେ ଲାଷ୍ଟ ଯାଏଁ। ଦେଖିବେ, ଏଇଠି ଲାଷ୍ଟ ହେଇଯାଉଛି। ତ ଏଇଠୁ ଏମିତି କଟ୍ କରିନେବେ। କଟ୍ କରିସାରିଲା ପରେ ପୁଣି ଏଇଠୁ ଏମିତି ଇଆଡ଼କୁ କଟ୍ କରିନେବେ, ଏଇଠୁ କଟ୍ କରିନେବେ। ତ ଦେଖିପାରୁଥିବେ, ଭିଡ଼ିଓଟି ବି ଦେନେ ଲାଷ୍ଟ ଯାଏଁ ଏଡ଼୍ ହେଇଗଲା। ତାପରେ ଦେଖିପାରୁଥିବେ, ଭିଡ଼ିଓଟି ଆମର ଏହିପରି ଦେଖାଯିବ। ତ ଏବେ କ'ଣ କରିବେ ନା ଭିଡ଼ିଓଟିକୁ ଏକ୍ସପୋର୍ଟ କରିବେ। ତ ଉପରେ ଦେଖ, ସେଠି ମୋର ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିକି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରିଦେବେ। ଦେଲେ ମୁଁ ଯେତେବେଳେ ଏହିପରି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମ ନୋଟିଫିକେସନ୍ ପହଞ୍ଚିଯିବ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓ। ବର୍ତ୍ତମାନ ରହିଲି, ଜୟ ଶ୍ରୀରାମ।